ତମକୁ କେବେ ବି ଛାଡ଼ିବିନି।
ଅବେ, କୁକୁରକୁ ଭାତ ଦବା ଭୁଲ ହେଇଗଲା ଅବେ।
ନିରୀହ ଝିଅମାନଙ୍କ ଆଖି ଲୁହ ତମେ ଜଳିଛ ମାନ୍ୟବର, ଜଳି ପଡି ପାଉଁଶ ହେଇଯିବ ତମେ।
ମୋ ମହାମାନବ ମାନ୍ୟବର ମହାପାତ୍ର, ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। କଣ ଦେଖିଲେ ସାର୍?
କୋଇଲାକୁ ଗଙ୍ଗା ଜଳ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏ ନା।
ଆଉ କଣ ଦେଖିଲେ ସାର୍?
ଏ ପ୍ରକାର ରଙ୍ଗ ବଦଳେଇ ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ ସାର୍?
ମହାମାନବ ନୁହଁ, ତୋ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ ତୁ, ବ୍ରହ୍ମ ରାକ୍ଷସ।
ସାର୍, ବରବାର କରନ୍ତୁ ସାର୍, ମତେ ଆପଣ କ୍ଷମା କର।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ।
ସାର୍, ମୁଁ ଆପଣ କଣ
ଏ ଛୋରା, ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ, ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ।
ସାର୍, ମୁଁ ଆପଣ ଛାତ୍ର ମଲୁଆ।
ଛାତ୍ର ନୁହେଁ, ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଗ୍ନ ଚରିତ୍ର ହାତରୁ ସମ୍ମାନ ଉପହାର ଗ୍ରହଣ କରିବା ଅର୍ଥ ନର୍ଦ୍ଦମା ପାଣିରେ ଗାଧେଇବା ସାଙ୍ଗେ ସମାନ।
ସାର୍, ଏବେ ବି ବେତ ବାହାର ଦାଗ ମୋ ପିଠିରୁ
ତୋ ଭଳି ଗୋଟେ ନଗ୍ନ ଚରିତ୍ର ବେତ ବାର ବୋଲି ବୁଝିପାରିବନି ରେ।
ସାର୍, ନିଜକୁ ପଡ଼ିଲେ ପ୍ରଭାତ ଗୁରୁ ବ୍ରହ୍ମଣ ଶିରଚ୍ଛେଦ।
କଣ କରିବୁ? କଣ କରିବୁ ତୁ? ମାରିଦେବୁ? ମାରିଦେବୁ ମତେ? ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟା ରହିଛି, ମୁଁ ସାରା ଦୁନିଆକୁ ଜଣେଇବି। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।